ହୋଇ ବୁଲୁଛି ବିଜୁ ପଟ୍ଟନାୟକଙ୍କ ଅତୃପ୍ତ ଆତ୍ମା। କାହିଁକି ଅଶାନ୍ତ ହୋଇ ଘୁରି ବୁଲୁଛି ବିଜୁ ପଟ୍ଟନାୟକଙ୍କ ଆତ୍ମା? କାରଣ କହିଲେ ବିଜୟ ମହାପାତ୍ର। କାହା ଉପରେ ରାଗି ବିଜୟ ମହାପାତ୍ରଙ୍କ ଘରେ ଉତ୍ପାତ କରୁଥିଲା ବିଜୁବାବୁଙ୍କ ଅସ୍ଥି? ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ବି ଅଶାନ୍ତ ହୋଇ ଘୁରି ବୁଲୁଥିଲା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆତ୍ମା। କାହିଁକି ଏମିତି ହେଉଥିଲା? କାହା ଉପରେ କ୍ରୋଧ କରିଥିଲେ ବିଜୁ ପଟ୍ଟନାୟକ? ଆଉ ତାକୁ ନେଇ ଏବେ ଓଡ଼ିଶା ରାଜନୀତିରେ କମ୍ପନ ଖେଳିଯାଇଛି। ଖାଲି ସେତିକି ନୁହେଁ, ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ସମୟରେ କୁଆଡ଼େ ଦେଖିବାକୁ ଯାଇନଥିଲେ ତାଙ୍କ ସାନ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବାପାଙ୍କ ମୃତ୍ୟୁ ସମୟରେ ସେ କୁଆଡ଼େ ହୋଟେଲରେ ଥିଲେ, ଯାହା ଏବେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ। ଏବେ ଏହାରି ଭିତରେ ବରିଷ୍ଠ ନେତା ବିଜୟ ମହାପାତ୍ର ବିଜୁବାବୁଙ୍କୁ ନେଇ ଏକ ଚାଞ୍ଚଲ୍ୟକର କଥା କହିଛନ୍ତି। ବିଶେଷ କରି ବିଜୁବାବୁଙ୍କ ଅସ୍ଥିକୁ ନେଇ ବିଜୟ କିଛି ବିସ୍ମୟକର କଥା କହିଛନ୍ତି, ଯାହା ଆପଣ ଆଗରୁ କେବେ ବି ଶୁଣିନଥିବେ ଆଉ ଏବେ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ବିଜୁବାବୁଙ୍କ ଅସ୍ଥି ଆମ ଘରେ 3-4 ବର୍ଷ ରହିଥିଲା। ଆଉ ବିଜୁ ପଟ୍ଟନାୟକଙ୍କ ଅସ୍ଥି ଥରେ ଏମିତି ଉତ୍ପାତ କଲା ଯେ ଆମେ ଭୟଭୀତ ହୋଇପଡ଼ିଲୁ। କିଛି ନଥିବ, ହଠାତ୍ ଶୂନ୍ୟରେ କବାଟ ଝରକା ଖାଲି ବାଡ଼େଇ ହେବ। ତେଣୁ ଏହାପରେ ପଣ୍ଡିତଙ୍କ ସହ କଥା ହୋଇ ଅସ୍ଥି ବିସର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ତାଙ୍କୁ ନେଇ ପ୍ରୟାଗରାଜ ଯାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସାଥିରେ ଯାଇନଥିଲେ। ସେଇଠି ପ୍ରୟାଗରାଜରେ ମଧ୍ୟ ଏକ ଅଦ୍ଭୁତ ଘଟଣା ଘଟିଥିଲା। ତମ୍ବା ପାତ୍ରଟି ବୁଡ଼ିବା ପାଇଁ ପ୍ରାୟ ଅଧ ଘଣ୍ଟା ସମୟ ଲାଗିଥିଲା। ଏହା ମୋ ପାଇଁ ସ୍ମରଣୀୟ ଅନୁଭୂତି ହୋଇ ରହିଛି ବୋଲି ବିଜୟ ମହାପାତ୍ର କହିଛନ୍ତି, ଯାହା ଏବେ ଓଡ଼ିଶାରେ ହଲଚଲ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବିଜୁବାବୁଙ୍କୁ ନେଇ ନବୀନ ପଟ୍ଟନାୟକଙ୍କର ପୋଲ୍ ଖୋଲି ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି, ବିଜୁବାବୁଙ୍କ ଦେହାନ୍ତ ପରେ ହସ୍ପିଟାଲ ଯାଇନଥିଲେ ନବୀନ ପଟ୍ଟନାୟକ। ସେତେବେଳେ ଦିଲ୍ଲୀ ପ୍ରାୟ ଟଙ୍କା ପୈଠ କରିବାକୁ ଏବଂ ବିଜୁବାବୁଙ୍କ ମୃତଦେହକୁ ହସ୍ପିଟାଲରୁ ବାହାରିଥିଲା। ଖାଲି ଏତିକି ନୁହେଁ, ବିଜୁବାବୁଙ୍କ ଅନ୍ତିମ ତଥ୍ୟ ନେଇନଥିଲେ ନବୀନ। ବିଜୁବାବୁଙ୍କ ଘନିଷ୍ଠ କି ବିଜୟ ମହାପାତ୍ର ଏହି ଅସ୍ଥିକୁ ନେଇ ନିଜ ଘରେ ରଖିଥିଲେ। ତେବେ ବାବୁ ସିଂ ଏହା କହିବା ପରେ ରାଜ୍ୟ ରାଜନୀତି ଖୁବ୍ ସରଗରମ ହୋଇଉଠିଛି। ନବୀନ ପଟ୍ଟନାୟକଙ୍କ ଗୁମର ଖୋଲି ଯାଇଛି ବୋଲି ବିଜେପି କର୍ମୀମାନେ ଆଲୋଚନା କରୁଛନ୍ତି।